ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୟନ୍ତୀ ସମାରୋହ ଓ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ମହାସମାରୋହରେ ଭଦ୍ରକରେ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାଇପାସ୍ ଛକ ନିକଟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଅତିଥିମାନେ କାନ୍ତକବିଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିକୁ ବାଇପାସ୍ ଛକରେ ଉନ୍ମୋଚନ କରିଥିଲେ। ପରେ ଉତ୍କଳ ସମ୍ମିଳନୀର ସଭାପତି ଅଜୟ ନାୟକଙ୍କ ସଭାପତିତ୍ୱରେ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ରାମଦାସ ଟୁଡୁ ପ୍ରମୁଖ ଯୋଗଦେଇ କାନ୍ତକବିଙ୍କ କାଳଜୟୀ କବିତା, ଗଳ୍ପ ଉପରେ ଆଲୋଚନା କରିବା ସହିତ ତାଙ୍କର ଦୂରଦୃଷ୍ଟି ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଏକ ପୁସ୍ତକ ଉନ୍ମୋଚନ କରାଯାଇଥିଲା।
ପାଣ୍ଠି କଥା ପଡ଼ିନାହିଁ। ସରକାରଙ୍କ ତରଫରୁ ପାଣ୍ଠି ତ ବିଭିନ୍ନ ପ୍ରକାର ଅଛି, ପାଣ୍ଠିର କିଛି ନିର୍ଦ୍ଦିଷ୍ଟ ଥାଏନି। ଆପଣମାନେ ପାଣ୍ଠି, ସାଂସଦ ପାଣ୍ଠି, ଉନ୍ନୟନ ପାଣ୍ଠି, ପାଣ୍ଠି କଥା ନାହିଁ। ଏଣୁ ଉଦ୍ୟମ ସରକାରଙ୍କର, ସାଂସଦ ପାଣ୍ଠି ହେଉ, ବିଧାୟକ ପାଣ୍ଠି ହେଉ, ଏଣୁ ଆମର ଉଦ୍ୟମ ହରେକୃଷ୍ଣ ମହତାବଙ୍କର ହେଉ କିମ୍ବା ବିଜୁ ପଟ୍ଟନାୟକଙ୍କର ହେଉ କିମ୍ବା ଗୋପବନ୍ଧୁ ଦାସଙ୍କର ହେଉ, ଆଗାମୀ ଦିନରେ ଭଦ୍ରକଠାରେ ତାଙ୍କର ପୁନଃ ପ୍ରତିମୂର୍ତ୍ତି ନିଶ୍ଚୟ ପ୍ରତିଷ୍ଠା ହେବ।
ଭଦ୍ରକରେ କାନ୍ତକବିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେଇ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆମର ଯେଉଁ ଇଏ ପାର୍କଠାରେ ଆମର ଯେଉଁ ଅଛି ସେଣ୍ଟ୍ରାଲ ସ୍କୁଲ ପଛପଟେ ପାଖାପାଖି ପ୍ରଥମ ପର୍ଯ୍ୟାୟରେ 1.5 କୋଟି ଟଙ୍କା ଆସିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଆସିଛି 3 କୋଟି 75 ଲକ୍ଷ, ଯାହା କାନ୍ତକବି ପାର୍କ ହେଉଛି ଏବଂ ତାରି ଯେଉଁ ହେବ ତା ଭଦ୍ରକର ଏକ ଓପନ୍ ଅଡ଼ିଟୋରିୟମ୍ ସହିତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଭଦ୍ରକରୁ ପ୍ରମୋଦ ରାୟଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।